ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ 4 ଯୁବକ ପ୍ରବେଶ ଘଟଣା। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ମାନିଲେ ଜିଲ୍ଲାପାଳ। କହିଲେ ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ଦେବୁ। ସୁରକ୍ଷା ଓ ସଫେଇ କର୍ମୀଙ୍କ ଅବହେଳାକୁ ଦାୟୀ କଲେ ଏସ୍ପି। ଚାରିଜଣିଆ ତଦନ୍ତ କମିଟି ଗଠନ କଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶରଧାବାଲିରେ ଦଳାଚକଟା ଘଟଣା। ଭୁବନେଶ୍ୱର ଅତିଥି ଭବନରେ ସାକ୍ଷ୍ୟ ଏବଂ ତଥ୍ୟ ଗ୍ରହଣ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଘଟଣା ସମ୍ପର୍କରେ ବୟାନ ରଖିଲେ ପ୍ରତ୍ୟକ୍ଷଦର୍ଶୀ। ଆସନ୍ତାକାଲି ପୁରୀରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। ବାସଭବନରୁ ଅଫିସ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। ଛତ୍ରପୁର ବ୍ୟାଙ୍କ କଲୋନୀ ସ୍ଥିତ ଭଡ଼ା ଘରେ ରେଡ୍। ମୁକୁଳା ଡ୍ରେନ୍ ନେଉଛି ଜୀବନ। ବ୍ରହ୍ମପୁର ସହରରେ 4 ବର୍ଷରେ ମୁକୁଳା ଡ୍ରେନ୍ରେ ଗଲାଣି 4 ଜଣଙ୍କ ଜୀବନ। ଲୋକଙ୍କୁ ଜଣାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ବିଇଏମ୍ସି କମିଶନର। ସ୍ଥିତି ସମ୍ପର୍କରେ ଜଣାଇବାକୁ ଜେଇଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ସହର ଭିତରେ ଦୁର୍ଗମ ଅଞ୍ଚଳ ଦୁର୍ଦ୍ଦଶା। 2 କିଲୋମିଟର ରାସ୍ତା ପାଇଁ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଜୟପୁର ଜୟନଗର ବାସିନ୍ଦା। ନିର୍ମାଣ କାମ ଅବଧି ସରିଥିଲେ ବି 13 କୋଟି ଟଙ୍କା ବ୍ୟୟରେ ହେଉଥିବା ରାସ୍ତା କାମ ସରୁନଥିବାରୁ ଲୋକେ ହେଉଛନ୍ତି ଦୁର୍ଘଟଣାର ଶିକାର।